କେଉଁଠି ଅଛନ୍ତି ସାରଥୀ? ଜେଲ୍ରୁ ମୁକୁଳିବା ପରେ ଏହାକୁ ନେଇ ଚର୍ଚ୍ଚା ଏବେ। 4 ବର୍ଷ ପରେ ଗତକାଲି ଚୌଦ୍ୱାର ଜେଲ୍ରୁ ବାହାରିଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। ତେବେ ଜେଲ୍ରୁ ବାହାରିବା ପରେ ସାରଥୀ ଅଜଣା ସ୍ଥାନକୁ ଚାଲିଯାଇଛନ୍ତି। ବାରିମୂଳ ଆଶ୍ରମ ଯିବା ଉପରେ ସାରଥୀଙ୍କ କୋର୍ଟ କଟକଣା ଜାରି କରିଛନ୍ତି। ତେଣୁ ସାରଥୀ ଏବେ କେଉଁଠି, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଗତକାଲି ଜେଲ୍ରୁ ବାହାରିବା ବେଳେ ସାରଥୀ ଧୋତି ପିନ୍ଧିଥିବା ବେଳେ ମଥାରେ ଚନ୍ଦନ ଟିପା ଲଗାଇଥିଲେ। 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନରେ ଯିବାକୁ ଅନୁମତି ଦେଇଥିଲେ ହାଇକୋର୍ଟ। ତେବେ ଜାମିନ ମଞ୍ଜୁର କରିବା ସହ ସର୍ତ୍ତ ରଖିଥିଲେ ଉଚ୍ଚ ନ୍ୟାୟାଳୟ। ତଦନ୍ତରେ ସହଯୋଗ କରିବା ପାଇଁ ସର୍ତ୍ତ ରଖାଯାଇଥିବା ବେଳେ ତଳ କୋର୍ଟ ଅନ୍ୟ ସର୍ତ୍ତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସର୍ତ୍ତ ମୁତାବକ ସାରଥୀ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଯିବେ ନାହିଁ, ଧାର୍ମିକ ସମାବେଶ ଓ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ, ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ଏବଂ ତଦନ୍ତରେ ସହଯୋଗ କରିବେ। ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଗତକାଲି ସାରଥୀ ଜେଲ୍ରୁ ମୁକୁଳିବା ପରେ ବର୍ତ୍ତମାନ କେଉଁ ସ୍ଥାନକୁ ଯାଇଛନ୍ତି, କେଉଁଠି ରହିଛନ୍ତି, ତାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି।
ମଧୁ, 3 ବର୍ଷ 11 ମାସ 17 ଦିନ ଯେଉଁ ଆତ୍ମଘୋଷିତ ଭଗବାନ ବା ପ୍ରଭୁ ବା ବାବା ଇଏ ରହିଥିଲେ ଚୌଦ୍ୱାର ଜେଲରେ, ଗତକାଲି ଇଏ ମୁକୁଳିଛନ୍ତି। ବର୍ତ୍ତମାନ ତାଙ୍କର ହୋୟାର ଆବାଉଟ୍ କ'ଣ କାହା ପାଖରେ ଜଣା ନାହିଁ, କିନ୍ତୁ ତାଙ୍କର ଯିଏ ଓକିଲ ସିଏ ଆମକୁ ଗୋଟିଏ ସୂଚନା ଦେଇଛନ୍ତି ଯେ ସାରଥୀ ବର୍ତ୍ତମାନ ପଡ଼ୋଶୀ ରାଜ୍ୟକୁ ଯାଇଛନ୍ତି ଏବଂ କିଛି ଦିନ ପରେ ହୁଏତ ସେ ଫେରିପାରନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ଅଦାଲତ ଏ ପ୍ରକାରର ସର୍ତ୍ତ ରଖିଛନ୍ତି ଯେ ଅଦାଲତଙ୍କର ବିନା ଅନୁମତିରେ ସେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ତାହେଲେ ଏମିତି ସମ୍ଭବ ହେଲା କି, କିଭଳି ଏହା ସମ୍ଭବ ହେଲା? ଯାହାର ଉତ୍ତରରେ ମଧ୍ୟ ସେ କହିଛନ୍ତି ଯେ ସେମାନେ ଅଦାଲତଙ୍କ ଠାରୁ ଉପଯୁକ୍ତ ଅନୁମତି ଲୋଡ଼ିଛନ୍ତି। ଏବଂ ଆଉ କିଛି ସୂତ୍ର ମଧ୍ୟ କହୁଛି ଯେ ସାରଥୀ ପଶ୍ଚିମବଙ୍ଗକୁ ଯାଇଛନ୍ତି, କିଛି ସୂତ୍ର କହୁଛି ସେ ବିହାରକୁ ଯାଇଛନ୍ତି, ଆଉ କିଛି ସୂତ୍ର କହୁଛି ଯେ ସେ ଓଡ଼ିଶାରେ ଅଛନ୍ତି। କିନ୍ତୁ ତାଙ୍କର ଯିଏ ଓକିଲ ସେ ଅତି ସ୍ପଷ୍ଟ ଭାବରେ ଆମକୁ କହିଛନ୍ତି ଯେ ସାରଥୀ ବର୍ତ୍ତମାନ ପଡ଼ୋଶୀ ରାଜ୍ୟକୁ ଯାଇଛନ୍ତି, କିଛି ଦିନ ସେଠାରେ ରହିବା ପରେ ସେ ହୁଏତ ଫେରିବେ। ସେତେବେଳେ ସେମାନେ ଚିନ୍ତା କରିବେ ଯେ ସାରଥୀଙ୍କୁ କେଉଁ ସ୍ଥାନରେ ରଖାଯିବ ବା ସେ କେଉଁଠି ନିର୍ଦ୍ଦିଷ୍ଟ ଭାବରେ ରହିବେ। ମଧୁ।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୋଉଠି ରହିଛନ୍ତି ସାରଥୀ କାହା ପାଖରେ ଖବର ନାହିଁ। ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ କୋର୍ଟ ଯେତେବେଳେ ଅନେକ ପ୍ରକାରର ତାଙ୍କ ପ୍ରତି ବନ୍ଧକ ସାଜିଛନ୍ତି ଏବଂ ଅନେକ କଟକଣା ମଧ୍ୟ ଲଗାଇଛନ୍ତି ଯେ ବିନା ପରମିଶନରେ କୋର୍ଟଙ୍କର ସେ କୁଆଡ଼େ ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି ବା ସାରଥୀଙ୍କ ଓକିଲ ସୂଚନା ଦେଇଛନ୍ତି ଯେ ସେ ରାଜ୍ୟ ବାହାରକୁ ଯାଇଛନ୍ତି, ତା ମାନେ ସେ କୋର୍ଟଙ୍କର ପରମିଶନ ନେଇ ରାଜ୍ୟ ବାହାରକୁ ଯାଇଛନ୍ତି। ଆଉ କେବେ ଫେରିବେ, ତାଙ୍କର ପରବର୍ତ୍ତୀ କାର୍ଯ୍ୟ କ'ଣ ରହିବ, କିଭଳି ଭାବରେ ସେ ସମାଜରେ ଚଳିବେ, ତାକୁ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।